ଆଜ୍ଞା, ଓଡ଼ିଆ ସିନେମା ଯୁଗ ଯୁଗରୁ ବହୁତ ସୁନ୍ଦର ତିଆରି ହେଇ ଆସିଛି। ଆମେ ସବୁ ସିନେମାକୁ କେବେ ଖରାପ ବୋଲି କହିପାରିବା ନାହିଁ। ସେତେ ବଡ଼ ଦୁଃସାହସ ମୁଁ କେବେ କରିବି ନାହିଁ, କାରଣ ଓଡ଼ିଆ ସିନେମା କେତେ ଆୱାର୍ଡ ୱିନିଂ ସିନେମା ବି ହେଇଛି ଆଣ୍ଡ କେତେ ବିଜନେସ୍ ମେକିଂ ସିନେମା ବି ହେଇଛି। ଅଲ୍ ଟାଇମ୍ ବ୍ଲକବଷ୍ଟର୍ସ, କୋଟି କୋଟି ଟଙ୍କା ବିଜନେସ୍ ବି କରିଛନ୍ତି ଓଡ଼ିଆ ସିନେମା। ବିଗୁଲ ସିନେମା ମୋ ପାଇଁକି ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ସୁଟିଂ କରିବା ଦିନଠୁ ଆରମ୍ଭ କରି ପ୍ରଥମ ଦିନରୁ ଯେତିକି ଦିନ କାମ ମୁଁ କଲି, ଗୋଟେ ଓଡ଼ିଆ ସିନେମା ଏଭଳି ଧରଣର ତିଆରି ହେବା ସବୁବେଳେ ଗୋଟେ ଓଡ଼ିଆ ଦର୍ଶକ ହିସାବରେ ବା କଳାକାର ହିସାବରେ ବହୁତ ମାନେ ଗର୍ବ ଅନୁଭବ କରିବାର ସୁଯୋଗ ଦିଏ। ତ ବିଗୁଲ ସିନେମା ସେଭଳି ଗୋଟେ ସିନେମା ହେଇଛି, ଗୋଟେ young team with young blood, young thoughts, young mind. Ajay Padhi ଏତେ ସୁନ୍ଦର ନିର୍ଦ୍ଦେଶନା ଦେଇଛନ୍ତି। ତାପରେ ମୋ ସାଙ୍ଗରେ ଏଠି ଆମର ଭାଇ, ସାନ ଭାଇ ଦେବାନନ୍ଦ ମଧ୍ୟ ଅଛନ୍ତି, ପ୍ରସେନଜିତ ଫିଲ୍ମରେ ଅଛନ୍ତି, ସୁପ୍ରିୟା। ସେମାନେ ତାଙ୍କୁ ନ୍ୟୁ କମର ବୋଲି କହିହେବନି କୋଉମାନଙ୍କୁ। They have so wonderfully performed. ଏତେ ସୁନ୍ଦର ଅଭିନୟ, ମୁଁ ସେମାନଙ୍କର ଅଭିନୟ ଦେଖିବା ପାଇଁକି ଆହୁରି ଏକ୍ସାଇଟେଡ୍, ବିଗ୍ ସ୍କ୍ରିନ୍ରେ କେମିତି ଲାଗୁଛି। ମୋର ବସ୍ ଏତିକି ଅନୁରୋଧ ସମସ୍ତଙ୍କୁ ରହିବ କି ସିନେମା ହଲ୍କୁ ଆସିକି ସିନେମା ଦେଖିଲେ ତାର ମଜା ଯେତେବେଳେ ମିଳିବ, ସିନେମା ମେକର୍ସ ଏଭଳି ଯେଉଁ ସାହସ କରିପାରୁଛନ୍ତି ଭଲ ସିନେମା କରିବା ପାଇଁ, ସେମାନଙ୍କୁ ଆହୁରି ପ୍ରୋତ୍ସାହନ ମିଳିବ ଭଲ ସିନେମା ଆଗକୁ କରିବା ପାଇଁ। ଆଜ୍ଞା, ଚିତ୍ତ ଭାଇଙ୍କ ପାଇଁକି ତ ଆମେ ସମସ୍ତେ ଗର୍ବିତ। ଜଣେ ପ୍ରଥମ ଓଡ଼ିଆ ଯିଏ ଏନ୍ଏସ୍ଡିର ଡାଇରେକ୍ଟର, ସୋ ଆଣ୍ଡ ସେ ନିଜେ ଏନ୍ଏସ୍ଡିର ପାସ୍ ଆଉଟ୍, ନିଜେ ସେଠି ଡାଇରେକ୍ଟର, ଗୋଟେ ଟ୍ରେମେଣ୍ଡସ୍ ପରଫର୍ମର। ତାଙ୍କ ସାଙ୍ଗରେ ଆଗରୁ ବି କାମ ମୁଁ କରିଛି। ଆଉ ଏ ସିନେମାରେ ଆପଣମାନେ ପାର୍ଟ 2ରେ ଜାଣିବାକୁ ପାଇବେ କି ପାର୍ଟ 1ରେ ମୋର ତାଙ୍କ ସାଙ୍ଗରେ ସମ୍ପର୍କଟା କ'ଣ, କ'ଣ କନେକ୍ସନ୍ସ, କ'ଣ ନାହିଁ। ଆଉ ଡାଇରେକ୍ଟର ସହିତ ଆମେ ଏଇଟା ବି ଡିସାଇଡ୍ କରୁଛୁ, ଡାଇରେକ୍ଟର ପ୍ରଡ୍ୟୁସର ଆମେ କଥାବାର୍ତ୍ତା ହେଇଛୁ କି ପାର୍ଟ 2ର କାହାଣୀ ତ ଲେଖା ସରିଛି, ସୁଟିଂ ବି କିଛି ବାଟ ଆଗେଇଛି, କିନ୍ତୁ ଆମେ ପାର୍ଟ 1ର ଏତେ ଯେଉଁ ଭଲ ପାଇବା ପାଇଲୁ ଲୋକଙ୍କଠୁ, ଆମେ ଲୋକମାନଙ୍କଠୁ, ଜନତାଙ୍କଠୁ ହିଁ ଆମେ ଓପିନିଅନ୍ ମାଗିବୁ କି ସେମାନେ ପାର୍ଟ 2କୁ କୋଉଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି। ତା ମାନେ କି ଜନସାଧାରଣ ବି ତାଙ୍କର ଭୂମିକା ରହିବ ପାର୍ଟ 2ର କାହାଣୀରେ। ପାର୍ଟ 2 କାହାଣୀରେ କେଉଁ ଜାଗାରେ କ'ଣ ଟୁଇଷ୍ଟ ଆସିପାରିବ, ଆଉ ସେଥିରେ ସମସ୍ତଙ୍କର ଭୂମିକା ରହିବ। କୁହୁଡ଼ି ଆଜ୍ଞା ଗୋଟେ ଲିଗାଲ ବ୍ୟାଟଲ୍ ଆଉ ଇନ୍ସପାୟାର୍ଡ ବାଇ ଟ୍ରୁ ଇଭେଣ୍ଟସ୍, ମାନେ ସତ୍ୟ ଘଟଣାରୁ ଇନ୍ସପାୟାର୍ଡ ହେଇକି କୁହୁଡ଼ି ତିଆରି ହେଇଛି। ଏଇ ଅଜୟ ପାଢ଼ୀ ହିଁ ନିର୍ଦ୍ଦେଶନା ଦେଇଛନ୍ତି, ହିମାଦ୍ରି ତାର ପ୍ରଯୋଜକ। ସେ ସିନେମା ଯେତେବେଳେ କରିବା ସମୟରେ ସୁଟିଂରେ ମୋର ଏକ୍ସପିରିଏନ୍ସ ବହୁତ ରହିଲା। I will share, ଆପଣମାନଙ୍କ ସାଙ୍ଗରେ ସବୁ ଆଗକୁ ଆଗକୁ ସେୟାର କରିବି। କିନ୍ତୁ ଏତିକି କହିବି କି ନିଜ ଜୀବନ ମୋତେ ବହୁତ ମାତ୍ରାରେ ସାହାଯ୍ୟ କଲା କୁହୁଡ଼ିରେ ଅଭିନୟ କରିବା ପାଇଁ, ଟିକେ ସୁବିଧା କରିଦେଲା କିଛି ଅଭିନୟ କରିବା ପାଇଁ। ରଜରେ ଆଜ୍ଞା ରିଲିଜ୍, ଯଦି ଭଗବାନ ଭଲରେ ଭଲରେ ସବୁ ଟାଇମଲି ଆମର ସରିଲା। ସୋ ଡେଫିନେଟଲି ରଜ ପାଇଁକି we are prepared, we are coming in Raja, June 2024। ଆଉ ମାତ୍ର 2-4 ଦିନର କାମ ବୋଧେ ବାକି ରହିଛି, ତ ସେଟା ସରିଗଲେ ଆମର ଅଲରେଡ଼ି ପୋଷ୍ଟ ପ୍ରଡକ୍ସନ୍ କାମ ବି ଆରମ୍ଭ ହେଇଛି। ମୁଁ ମୋର ଫ୍ୟାନ୍ସ ମାନଙ୍କର, ଆପଣମାନଙ୍କର ଦଳ କେବେ ଛାଡ଼ି ନାହିଁ। ମୁଁ ଆପଣମାନଙ୍କର ଭଲ ପାଇବାର ଦଳରେ ସବୁବେଳେ ଥିଲି, ଅଛି, ରହିବି। ତ ସେ ଦଳ ମୋର ଛାଡ଼ିବାର ପ୍ରଶ୍ନ ଉଠୁନି। ତ ଫ୍ୟାନ୍ସ ମାନେ କୌଣସି ଦ୍ୱନ୍ଦ୍ୱରେ ରହିବା ଦରକାର ନାହିଁ। ମୁଁ ଆପଣମାନଙ୍କ ଦଳ ଛାଡ଼ି କୁଆଡ଼େ ଯିବାର ନାହିଁ। ଜୀବନ ଥିବା ଯାଏ ଭାଇ କେବଳ ଆପଣମାନଙ୍କର।
ହ୍ୟାଲୋ +2 ଏକ୍ଜାମିନିଜ୍, IAS ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।